9 PM ଡିବେଟ୍କୁ ସ୍ୱାଗତ କରିବି ବିରତି ପରେ। ଏବଂ ଆଜିର 9 PM debate ଯେଉଁଭଳି ଭାବରେ ରହିଛି, ଓଡ଼ିଶାରେ ଲାଗୁ କରାଯାଉ ଆୟୁଷ୍ମାନ ଭାରତ ଯୋଜନା, ଏଭଳି ଏକ ଅନୁରୋଧ ନେଇକି ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଉ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ତାଙ୍କ ସମେତ ସବୁ ସାଂସଦ। ଏବଂ ଯେତେବେଳେ ଅନ୍ୟ ରାଜ୍ୟଗୁଡ଼ିକ, ପାଖାପାଖି 20ଟି ରାଜ୍ୟ ସେମାନଙ୍କ ରାଜ୍ୟରେ ସମାନ୍ତରାଳ ଭାବରେ ଆୟୁଷ୍ମାନ ଭାରତ ଯୋଜନା ସହିତ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ କରିଛନ୍ତି, ଓଡ଼ିଶାରେ କାହିଁକି ନୁହେଁ ଏବଂ ଏ ନେଇକି ଓଡ଼ିଶା ସରକାରଙ୍କୁ ପରାମର୍ଶ ଦିଅନ୍ତୁ, ଏଭଳି ଏକ ଅନୁରୋଧ ରଖିଥିଲେ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କିନ୍ତୁ କଥା ହେଲା, 2019 ପରଠୁ ଆମେ ଲଗାତାର ଧରିକି ଦେଖିଛୁ, କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରୀ କୁହନ୍ତୁ, ନେତାମାନେ କୁହନ୍ତୁ, ଏ କଥା କହୁଛନ୍ତି, କିନ୍ତୁ ଓଡ଼ିଶା ସରକାର ସବୁବେଳେ କହି ଆସିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଠାରୁ, ତା ଦ୍ୱାରା ଅଧିକ ଲୋକ ଉପକୃତ ହେଉଛନ୍ତି, ତେଣୁ ଇଏ ଗୋଟିଏ ରହିବ। ତେଣୁ ଏକୁ ନେଇକି ଯେତେବେଳେ ଗୋଟେ ପ୍ରକାର ରାଜନୀତି କରାଯାଉଛି କି? କାରଣ 2024 ନିର୍ବାଚନ ଯେତେ ପାଖେଇକି ଆସୁଛି, ବର୍ତ୍ତମାନ ପୁଣି ଥରେ ଇଏ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ନେଇକି ଓଡ଼ିଶାରେ ଇ କଥା ଆରମ୍ଭ ହେଉଛି। ତେଣୁ ୟା ପଛରେ କୌଣସି ରାଜନୀତି ଅଛି କି? ଏକୁ ନେଇକି ଆମର ଆଜିର ପ୍ରସଙ୍ଗ ବୀମା ପଲିଟିକ୍ସ। ବୀମା ପଲିଟିକ୍ସ ନେଇକି ଆଲୋଚନା କରିବା। ମୋର ସବୁ ଅତିଥିମାନେ ବର୍ତ୍ତମାନ ଯୋଡ଼ି ହେଇଗଲେଣି। ଆଲୋଚନାକୁ ପୂର୍ବରୁ ପରିଚୟ କରାଇଦେବାକୁ ଚାହିଁବି, ବିଜେଡି ମୁଖପାତ୍ର ତୁମ୍ବନାଥ ପଣ୍ଡା ଆମ ସହିତ ଅଛନ୍ତି, ଆମ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ମୁଖପାତ୍ର, ଆମ ସହିତ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମଧ୍ୟ ଅଛନ୍ତି ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି ଏବଂ ରବିବାବୁ, ଆପଣଙ୍କଠୁ ହିଁ ଆରମ୍ଭ କରିବି। ଏକୁ କେମିତି ଦେଖୁଛନ୍ତି? କାରଣ 2019, 2018ରେ ଆରମ୍ଭ କରାଗଲା ଇଏ ଯୋଜନା। 2019ଠୁ ନେଇକି ସେତେବେଳେ ବି ଗୋଟେ ଯଦି କୁହାଯାଇପାରିବ ନିର୍ବାଚନ ଥିଲା, 2019ରୁ 2022 ହେଇଗଲା। ବାରମ୍ବାର ବାରମ୍ବାର ଆମେ ଦେଖିଛୁ, ଅନେକ ବାର ଏକୁ ନେଇକି କେନ୍ଦ୍ର ତରଫରୁ କୁହାଯାଇଛି, ବିଭିନ୍ନ ନେତା ଯେତେବେଳେ ଏଠିକି ବି ଆସିଛନ୍ତି, ଅନୁରୋଧ କରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ମୁହଁରେ ମଧ୍ୟ ଆମେ କଥା ଶୁଣୁଛୁ, କାହିଁକି ଅଧିକରୁ ଅଧିକ ଲୋକ ଉପକୃତ ହେଇପାରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଓଡ଼ିଶାରେ ଲାଗୁ ହେଇନାହିଁ, ଇଏ ମଧ୍ୟ ଦେଖିଛୁ। ତେଣୁ ଏକୁ ନେଇକି ପ୍ରାଥମିକ ପ୍ରତିକ୍ରିୟା ଆପଣ କ'ଣ ଦେବେ?
ଦେଖନ୍ତୁ, ଏଇଟା ଯେତେବେଳେ ଆରମ୍ଭ କରାଗଲା 2019 ସାଧାରଣ ନିର୍ବାଚନକୁ, 2018 ଯାହା ଆପଣ କହିଲେ, ଏବଂ ଏଇଟା ସେତେବେଳର ଗୋଟେ ବହୁତ ବଡ଼ ଘୋଷଣା ବୋଲି କୁହାଗଲା କେନ୍ଦ୍ର ସରକାରଙ୍କର। ଏବଂ ଏଇଟା ଗୋଟେ ସ୍ୱାସ୍ଥ୍ୟ ବିଷୟରେ, ଲୋକଙ୍କର ଚିକିତ୍ସା ବିଷୟରେ ଯେଉଁଟା ସବୁଠୁ ବଡ଼ କଥା, ଏଟାକୁ ଅନେକ ଓବାମା କେୟାର ଭଳି ମଧ୍ୟ ଆକୁ କହିଲେ ଯେ ଏଇଟା ନରେନ୍ଦ୍ର ମୋଦିଙ୍କର ଓବାମା କେୟାର ଭଳିଆ ଏ ଗୋଟିଏ ବଡ଼ ସ୍କିମ୍, ଏଟା ଆଟ୍ରାକ୍ଟିଭ ସ୍କିମ୍। କିନ୍ତୁ ତା ଦେହରେ କଥା ହେଲା, ସେଇ ଯେଉଁ ବ୍ୟବସ୍ଥାରେ ଏଥିରେ ରାଜ୍ୟ ସରକାରଙ୍କ ମଧ୍ୟ ଅଂଶୀଦାର ଅଛି। ରାଜ୍ୟ ସରକାର ଦେଖିଲେ ଏଇଟାକୁ ଯେ ସେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, କାରଣ ତା ପୂର୍ବରୁ ବିଜୁ କୃଷକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟି ଥିଲା। ଯଦି ଆମେ କରିବାକୁ ଯାଉଛନ୍ତି, ଏମାନେ ଚାହିଁଲେ ଯେ ଅଧିକା ଲୋକ ଆସିବେ। ସେଥିରେ କିନ୍ତୁ ଗୋଟେ ଲିମିଟ୍ ଥିଲା ସେତେବେଳେ, 10 କୋଟି ପରିବାର ପ୍ରଥମେ ଯେତେବେଳେ ଦିଆହେଇଥିଲା, ତାର 50 କୋଟି ଲୋକଙ୍କ ପାଇଁ। ତେଣୁ ଏଥିରେ ଓଡ଼ିଶା ସରକାର ଚାହିଁଲେ ତାଙ୍କର ଯେତିକି ଲୋକଙ୍କୁ ଏଠି ଉପକୃତ କରିବାକୁ ଚାହୁଁଛନ୍ତି ହେବ ନାହିଁ, ସେ ତାକୁ କଲେନି। 2019 ଯାହା କହିଲେ, 2019 ଥିଲା ଏବଂ ସେଥିରେ ସେ ଇନସିଷ୍ଟ କଲେ ଯେ ଆମର ଏଇଟା ଓଡ଼ିଶାରେ ଯେଉଁଟା ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିବ ଏବଂ ସେଥିରେ ଲୋକ ମହିଳାମାନଙ୍କର ବଢ଼େଇ ଦେଲେ 10 ଲକ୍ଷକୁ, ପୁରୁଷମାନଙ୍କ 5 ଲକ୍ଷ, ଏସବୁ ଜିନିଷ ହେଲା। ଏବଂ 2019 ନିର୍ବାଚନ ପରେ ପରେ ମଧ୍ୟ ବି ଯେତେ ଚେଷ୍ଟା ହେଇଛି, ରାଜ୍ୟ ସରକାର ରାଜି ହେଇନାହାନ୍ତି। ରାଜ୍ୟ ସରକାର ଯଦିଓ ନିଶ୍ଚିତ ଭାବରେ ଓଡ଼ିଶାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଖର୍ଚ୍ଚ ବା ଆଟେନସନ୍ ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ବୃଦ୍ଧି କରିଛନ୍ତି, ନ କରିଛନ୍ତି ବୋଲି କହିବେନି। ଔଷଧପତ୍ର ସବୁଥିରେ ହସ୍ପିଟାଲ ମାନଙ୍କରେ ମାଗଣା ମିଳିବା, ଏସବୁ ଜିନିଷ ହେଇଛି, ଏକ୍ସପାନ୍ସନ୍ ହେଇଛି। କିନ୍ତୁ ଏଇ ଯେଉଁ ଖର୍ଚ୍ଚ, ଏଇଟା ଏବେ ମଧ୍ୟ ରାଜ୍ୟ ସରକାର ଭାବୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ଯେଉଁ 5 ଲକ୍ଷ ଆଉ 10 ଲକ୍ଷ ଯେଉଁ ସୁବିଧା ଦିଆଯାଉଛି, ସେଇଟା ବେଟର ଦ୍ୟାନ୍ ଆୟୁଷ୍ମାନ ଭାରତ। କାରଣ ଆୟୁଷ୍ମାନ ଭାରତ ଯଦି ରାଜ୍ୟ ସରକାର କାର୍ଯ୍ୟକାରୀ ବି କରୁଛନ୍ତି, କରିବା କଲେ, ଏଇଟା କେନ୍ଦ୍ର ସରକାରଙ୍କ ସ୍କିମ୍, ପ୍ରଧାନମନ୍ତ୍ରୀଙ୍କ ସ୍କିମ୍ ଏବଂ ସ୍ୱାସ୍ଥ୍ୟ ସେବା ଯାହା ଭାବୁଛନ୍ତି ରାଜ୍ୟ ସରକାରଙ୍କ ଦାୟିତ୍ୱ, ସେ ଭାବୁଛନ୍ତି ରାଜ୍ୟ କେନ୍ଦ୍ର କରୁଛି ଏସବୁ କଥା। ତେଣୁ ଭୋଟ ଦୃଷ୍ଟିରୁ ଯାହା ଆପଣ କହିଲେ,
ଇଏ ମଞ୍ଜ କଥା ଆପଣ ଏଇଠି କହିଲେ, ରାଜନୀତି କୋଉଠି ନା କୋଉଠି
ଯଦିଓ ରାଜ୍ୟ ସରକାର ମଧ୍ୟ ପଇସା ଦେବେ, କିଛି ଅଂଶ ଦେବେ, ରାଜ୍ୟ ସରକାର ମଧ୍ୟ ପଇସା ଦେବେ ନା, ରାଜ୍ୟ ସରକାର ମଧ୍ୟ ଆ ଦେହରେ ପଇସା ଦେବାକୁ ପଡ଼ିବ ନା,
ତାଙ୍କ ଅଂଶଦାନ ଦେବେ।
ତେଣୁ ରାଜ୍ୟ ସରକାର ଦେବେ, ପରିଚାଳନା ମଧ୍ୟ କରିବେ।
ତେଣୁ କିନ୍ତୁ ପ୍ରଚାର ହବ ପ୍ରଧାନମନ୍ତ୍ରୀଙ୍କର, ସେଇଟାକୁ ଇଏ ଚାହିଁଲେନି ଯେ ରାଜ୍ୟ ସରକାର।
କିନ୍ତୁ ଶ୍ରେୟ ଯିବ କେନ୍ଦ୍ର ସରକାରଙ୍କ ପାଖକୁ। ଆଜ୍ଞା, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଏବଂ ମୁଁ ଆସୁଛି ରବାବୁ, ମଞ୍ଜ କଥା ଆପଣଙ୍କଠୁ ଶୁଣିନେଲି, ମୁଁ ଆସିବି ତୁମ୍ବ ବାବୁଙ୍କ ପାଖକୁ। ରବାବୁ ଗୋଟେ ବଡ଼ ମଞ୍ଜ କଥା କହିଲେ ଏବଂ ଯେତେବେଳେ ନିର୍ବାଚନ ଆସୁଛି, ହୁଏତ ଆଗରୁ ଆଗୁଆ ହେଇଯାଇପାରେ 2023ରେ, ଏକଥା ଯେତେବେଳେ ଶୁଣାଯାଉଛି, ଇଏ ରାଜନୀତି ପୁଣି ଫେରିଛି, ଶ୍ରେୟ ରାଜନୀତି କୁହାଯାଇପାରିବ ବା ଏକୁ ନେଇକି ଯଦି କୁହା, କାରଣ ଯେତେବେଳେ ଆଜି ଗୋଟେ କଥା କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି ତୁମ୍ବ ବାବୁ ଯେ ଯଦି 20ଟି ରାଜ୍ୟ ସମାନ୍ତର ଭାବରେ ଦୁଇଟା ଯାକ ଲାଗୁ କରୁଛନ୍ତି, କେନ୍ଦ୍ର ଯୋଜନା ବି ତାଙ୍କର ରାଜ୍ୟ ସ୍ୱାସ୍ଥ୍ୟ ଯୋଜନା ବି ଅଛି, ସ୍ୱାସ୍ଥ୍ୟ ବୀମା ଯୋଜନା, ତାହେଲେ ଓଡ଼ିଶା କାହିଁକି କରୁନି? ଇଏ କେବଳ ରାଜନୈତିକ ଅଭିସନ୍ଧି କି?
ନାଇଁ ଇତିଶ୍ରୀ ମ୍ୟାଡ଼ାମ, ଆପଣ ଟିକେ ମୋତେ ସମୟ ଦେବେ, ଇଣ୍ଟରପ୍ଟ କରିବେନି, ମୁଁ ଡିଟେଲ ଆପଣଙ୍କୁ ପ୍ରାଞ୍ଜଳ ଭାବେ ବୁଝେଇ ଦେଇପାରିବି।
ନା, ଗୋଟେ ଲିମିଟ୍ ବି ଅଛି ଆଜ୍ଞା, ସେଇଟା ବି ଆପଣ ଧ୍ୟାନରେ ରଖିବେ।
ନାଇଁ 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 ନାଇଁ, ଆପଣ ଯେହେତୁ ଅଭିଯୋଗ ଆଜି କରିଛନ୍ତି, ସେମାନେ ଦୀର୍ଘ ଦିନର ବିରତି ପରେ ପୁଣି ଆୟୁଷ୍ମାନ ଭାରତ କଥା ଉଠେଇଛନ୍ତି।
ହୁଁ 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 ହୁଁ
ଯଦି ଆଜି କହିଥାନ୍ତେ ଆୟୁଷ୍ମାନ ଭାରତରେ ଯେମିତି ଓଡ଼ିଶାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଯାହା ଯାହା ଫିଚର୍ସ ଅଛି 5 ଲକ୍ଷ 10 ଲକ୍ଷ ମହିଳାଙ୍କ ପାଇଁ, ବା ଯେଉଁ 30 ଲକ୍ଷ ପରିବାର ଆମର ବା ବଞ୍ଚିତ ହେବେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ସେମାନଙ୍କ ପାଇଁ ଯୋଜନା କରିଥାନ୍ତେ, ତାହେଲେ ଆମେ ଏଇଟା ଖୁସି ହେଇଥାନ୍ତୁ।
ହୁଁ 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 ହୁଁ
ଓଡ଼ିଶାବାସୀଙ୍କ ଧ୍ୟାନ ଆକର୍ଷଣ କରିବା ପାଇଁ, ଅନ୍ୟ ଆଡ଼େ ଡାଇଭର୍ଟ କରିବା ପାଇଁ, ଯେହେତୁ ପ୍ରୋ ପିପୁଲ ସେଣ୍ଟ୍ରିକ ଯୋଜନା ମାନ ଓଡ଼ିଶା ସରକାର କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ହେଇଛନ୍ତି, ତାଠୁ ଧ୍ୟାନ ହଟାଇବା ପାଇଁ ଯୋଜନା ଏସବୁ।
ହୁଁ
ଆପଣ କେଉଁ ଗୁଣରେ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ କମ୍ପେୟାର କରିବେ ଆୟୁଷ୍ମାନ ଭାରତ ସହିତ? ଆୟୁଷ୍ମାନ ଭାରତରେ SECC ଲିଷ୍ଟରେ 61 ଲାଖ ଫ୍ୟାମିଲିଜ କଭରେଜ ହେଉଥିଲା, ଆମେ ବର୍ତ୍ତମାନ 96.5 ଲାଖ କଭରେଜ ଦେଉଛୁ ଆମ ଫ୍ୟାମିଲିକୁ।
ହୁଁ ହୁଁ
ତାହେଲେ ବାକି 31 ଲକ୍ଷ ଯିବେ କୁଆଡ଼େ? 35 ଲକ୍ଷ ପରିବାର, ସେମାନଙ୍କ ବିଷୟ କିଛି କହୁନାହାନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା, ଆମେ ଅତୀତରେ ଇନ୍ସୁରାନ୍ସ ସ୍କିମ୍ କରିକି ଆମେ ହନ୍ତସନ୍ତ ହେଇଛୁ। ଇନ୍ସୁରାନ୍ସ ଯେମିତି ଦେଖିଲେନି ଆପଣ ବୀମା, ଫସଲ ବୀମା ଯୋଜନାରେ ଆମେ ଇନ୍ସୁରାନ୍ସ କମ୍ପାନୀକୁ ପ୍ରିମିୟମ ଦେବୁ ରାଜ୍ୟ ସରକାର, କିନ୍ତୁ ଲୋକଙ୍କ ରେପୁଡ଼ିଏଟ୍ କରିବା ପାଇଁ, କ୍ଲେମ୍ ସେଟଲ୍ ନ କରିକି ମନା ରିଜେକ୍ଟ କରିବା ପାଇଁ ବୋଲିକି ସେମାନେ ତାଙ୍କ ପ୍ରଫିଟ୍ ପାଇଁ ବୋଲିକି ତାଙ୍କ ଚିନ୍ତା କରିବେ।
ହୁଁ ହୁଁ
ଆଜି ଆମେ କ'ଣ କଲୁ?
ଆଚ୍ଛା,
ଏଇଟା ଆସୁରାନ୍ସ ସ୍କିମ୍ କରିଦେଲୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ଯୋଉଟାକି ବ୍ୟାଙ୍କର ATM card ଭଳିଆ ଲୋକଙ୍କର ଆଜି ଭରସାମନ୍ଦ ହେଇଯାଇଛି।
ହୁଁ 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 ସ୍ମାର୍ଟ କାର୍ଡ ପାଇଯାଉଛନ୍ତି।
ଲୋକେ ସ୍ମାର୍ଟ କାର୍ଡ ଧରି ଯାଉଛନ୍ତି, ହସ୍ପିଟାଲରେ ଇନଭେଷ୍ଟିଗେସନଠୁ ଆରମ୍ଭ କରି ସବୁ ଯାକ ଖର୍ଚ୍ଚ ତୁଲା ଯାଉଛି ଏବଂ ଲୋକଙ୍କୁ ବାଧୁନି ସେଟା।
ହଁ, ହୁଁ,
ଲୋକଙ୍କର ଏତେ ବିଶ୍ୱାସ ହେଇଯାଇଛି ଓଡ଼ିଶାବାସୀଙ୍କର, ସେଇଠୁ ଧ୍ୟାନ ଆକର୍ଷଣ କରିକି ଆପଣ 5 ଜଣ ଯାଇକି କହିଦେବେ, କେନ୍ଦ୍ର ସରକାର କହିଦେବେ, ଆଡଭାଇଜରୀ ଦେଇଦେବେ, ଏ ସଂଘୀୟ ବ୍ୟବସ୍ଥାରେ ଆମେ ମାନିଯିବୁ।
ଆଚ୍ଛା, ଓକେ ଓକେ, ଠିକ ଠିକ, ହୁଁ ହୁଁ ହୁଁ,
ଆଜ୍ଞା, 9ଟା ରାଜ୍ୟର ଅନୁଧ୍ୟାନ କରୁଛନ୍ତି ଆସି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓଡ଼ିଶାରେ ଯୋଉ ଲାଗୁ ହେଇଛି ତାକୁ ଆମ ରାଜ୍ୟରେ କରି ସେଇ ଫିଚର୍ସ କରିବୁ କି ବୋଲିକି।
ହଁ ହଁ, ଓକେ ଓକେ।
ଆମେ କାହିଁ ଆୟୁଷ୍ମାନ ଭାରତ ଯିବୁ?
ସୁବିଧା ସବୁଠୁ ମୂଳ କାରଣ ହଉଛି, ଓକେ, ମୂଳ ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା ତୁମ୍ବ ବାବୁ, ମୁଁ ଭଲ କଥା କହୁଛି, ଶୁଣି ନିଅନ୍ତୁ ତ।
ଆମ ଲୋକଙ୍କ ସ୍ୱାର୍ଥ ପାଇଁ, ଆମ ଲୋକଙ୍କ ସ୍ୱାର୍ଥ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଆମେ କସ୍ମିନ କାଳେ ଲାଗୁ କରିବୁନି। ରାଜନୈତିକ ଉଦ୍ଦେଶ୍ୟ ନାହିଁ, ରାଜନୈତିକ ଉଦ୍ଦେଶ୍ୟ ନାହିଁ।
ମୂଳ ଉଦ୍ଦେଶ୍ୟ ନା ଲୋକ ସୁବିଧା ସୁଯୋଗ ପାଆନ୍ତୁ, ଏହା ତ ଠିକ ଅଛି।
ହଁ, 5 ଲକ୍ଷ, 10 ଲକ୍ଷ, 35 ଲକ୍ଷ ପରିବାର ଯୋଉ ବଞ୍ଚିତ ହେବେ ଆୟୁଷ୍ମାନ ଭାରତରେ, ସେଇଟା କଣ କରିବେ?
ଓକେ ଓକେ, ଠିକ, ହଁ, ସେଟାକୁ ଏଠି ଆପଣ ଇନକ୍ଲୁଡ କରିଛନ୍ତି। ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମଧ୍ୟ ଅଛନ୍ତି। ପ୍ରଫେସର ମଲ୍ଲିକ, ପ୍ରକୃତରେ ଯେଉଁ କଥା କହୁଛନ୍ତି 96.5 ଫ୍ୟାମିଲିଜ, ଲାଖ ଫ୍ୟାମିଲିଜ ଯେତେବେଳେ ଏଇଟା ହେଉଛନ୍ତି, ଏତିକି ଯେତେବେଳେ ଉପକୃତ ହେଇପାରିବେ ଏବଂ କୌଣସି ହିକପ୍ସ ବିନା, ତାହେଲେ କୋଉଠି ଅସୁବିଧା ଅଛି? ଯୋଉଠି ଅଧିକ ସୁବିଧା ପାଇପାରିବେ ସେଇଠିକି ନିଶ୍ଚିତ ଭାବରେ ଲୋକଙ୍କୁ ଦିଆଯିବା ଉଚିତ।
ନାଇଁ, ଯେଉଁଠି ଦୁଇଟା ଯାକ ଲାଗୁ ହେଉଛି, ଯେଉଁ ଯେଉଁ ରାଜ୍ୟରେ, ସେମାନେ କ'ଣ କରୁଛନ୍ତି?
ହୁଁ
SC ଲିଷ୍ଟରେ ଯେଉଁମାନେ ଆସିଲେ ତାଙ୍କ ନିଜ ଇଏରେ ରଖିଦେଇଛନ୍ତି, ହେଲା, ଇଏ ତା ସ୍ୱାସ୍ଥ୍ୟ କ'ଣ ସେଟା
ହୁଁ
BSKY।
ବିସି ହୁଁ ହୁଁ ହୁଁ
ମାନେ ଆୟୁଷ୍ମାନ ଭାରତ ସ୍କିମ୍ ରଖିଦେଇଛନ୍ତି, ଆଉ ଯେଉଁମାନେ ତାଙ୍କ ଉପରେ ରହୁଛନ୍ତି ତାକୁ ନିଜ ସ୍କିମ୍ରେ ରଖିଛନ୍ତି।
ହୁଁ
ମୁଁ ଖାଲି ଗୋଟେ କଥା ଏଠି ବୁଝେଇ ଦିଏ। ବର୍ତ୍ତମାନ ଆଜି ଯେଉଁ କଥା ସେମାନେ ଯାଇ କହିଛନ୍ତି, ସେମାନେ କଥା ଆଜି ପୁଣି କାହିଁ ଉଠେଇଛନ୍ତି?
ହୁଁ
ଆପଣ ବେଶ କିଛି ମାସ ହେଲା ବର୍ତ୍ତମାନ ଆରମ୍ଭ ହେଇଛି ଆୟୁଷ୍ମାନ ଯୋଜନା ହେଲ୍ଥ କାର୍ଡ଼ ସିଷ୍ଟମ୍। ସାରା ଭାରତବର୍ଷ ଭିତରେ ଗୋଟେ ଡିଜିଟାଲ ଲକର୍ ଭଳି ତିଆରି କରାହେଉଛି। ଆୟୁଷ୍ମାନ ଭାରତ ସହିତ ୟାକୁ ଆଧାର କାର୍ଡ଼କୁ ସଂଯୋଗ କରି ବର୍ତ୍ତମାନ କରାଯାଇଛି, କରାଯାଉଛି ଏବଂ ଓଡ଼ିଶା ରାଜ୍ୟରେ ବି ଚାଲିଛି।
ହୁଁ
ଓଡ଼ିଶା ସରକାରଙ୍କର କାମ କରୁଥିବା ଲୋକମାନେ ମଧ୍ୟ ସ୍କୁଲକୁ ଯାଇ, କଲେଜକୁ ଯାଇ କରୁଛନ୍ତି।
ହୁଁ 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 ହୁଁ।
ତାର କାରଣ ହେଉଛି ଦୁଇଟା। ଗୋଟେ ପ୍ରଥମ କାରଣ ହେଲା ଯେ ଆଧାର କାର୍ଡ଼ ସଂଯୋଗ ହେବା ଫଳରେ ଗୋଟିଏ ଲୋକର ତାର ପିଲାବେଳୁ ଆଜି ପର୍ଯ୍ୟନ୍ତ ଯେତେ ରୋଗ ହେଇଛି, ତାର ରୋଗର ହିଷ୍ଟ୍ରି, ତାର ଟ୍ରିଟମେଣ୍ଟର ହିଷ୍ଟ୍ରି ଏବଂ ତାର ସବୁ ଯାକ ତା ବ୍ଲଡ଼ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ।
ଇଏ
ନାଇଁ, ଟିକେ ଟିକେ ଶୁଣି ଦିଅନ୍ତୁ, ମୁଁ ଟିକେ ଶୁଣି
ନାଇଁ ନାଇଁ ନାଇଁ,
କାର୍ଡ ଆପଣ ପୁରା ବୁଲିଲେଣି, ସମୟ ନାହିଁ।
ଦିଅନ୍ତୁ। ନାଇଁ, ମୁଁ ଟିକେ ଶୁଣି ଦିଅନ୍ତୁ, ମୋ
ଆପଣ ଯୋଉଟା
ଆପଣ ଫିଚର୍ସ, ଆପଣ
କଥାଟା ଟିକେ ଶୁଣନ୍ତୁ,
କହୁଛନ୍ତି
ବେସିକ ସୁବିଧାଟା କୁହନ୍ତୁ
ଶୁଣନ୍ତୁ, ମୁଁ
ଫିଚର୍ସ ନାହିଁ,
ଆଜ୍ଞା।
ଟିକେ ଶୁଣି ଦିଅନ୍ତୁ,
ଶୁଣନ୍ତୁ। ନାଇଁ,
35
ମୁଁ ଶୁଣନ୍ତୁ,
ସିଧା
ଲକ୍ଷ ପରିବାର
ମୋତେ କହିବେ
ନାଇଁ, ପୂର୍ଣ୍ଣ ବାବୁ,
ବଞ୍ଚିତ ହେବେ,
ଆରେ ସେ କରିବେ, ସେଇଟା
ଦୟାକରି ଆପଣ ଶୁଣନ୍ତୁ।
10 ଲକ୍ଷ ଟଙ୍କା
କରିପାରିବେ।
ନା ନା ନା, ବାସ୍,
ମହିଳାମାନଙ୍କୁ ମିଳୁଛି।
ଏକ ଶୁଣନ୍ତୁ, ସେଇଟା ହେଇପାରିବ।
ସୁବିଧା ସୁଯୋଗ ଯଦି ଅଧିକ ମିଳୁଛି, ଲୋକ କାହିଁକି ପ୍ରିଫର କରିବେ ଆୟୁଷ୍ମାନ ଯୋଜନାକୁ?
ସେକେଣ୍ଡ ହେଉଛି, ଶୁଣନ୍ତୁ, ସେକେଣ୍ଡ ହେଉଛି, ଶୁଣନ୍ତୁ, ସେକେଣ୍ଡ ହେଉଛି, ଶୁଣନ୍ତୁ, ସେକେଣ୍ଡ ହେଉଛି ଆୟୁଷ୍ମାନ ଭାରତକୁ
ନା, ଆପଣ ଫିଚରକୁ ପ୍ଲିଜ ଯାଆନ୍ତୁନି, ମୋ ପାଖରେ ସମୟ
ନାଇଁ,
ଗଲେ, ନାଇଁ ଶୁଣନ୍ତୁ,
କମ ଅଛି, ପ୍ଲିଜ।
ଇତିଶ୍ରୀ ମ୍ୟାଡ଼ାମ, ଆପଣ ମାସକୁ
ଆପଣ ଶୁଣି ସାରନ୍ତୁ।
ଟିକେ ଟିକେ।
180, ଶୁଣନ୍ତୁ,
ଆୟୁଷ୍ମାନ ଭାରତ କଲେ ସାରା ଭାରତ ବର୍ଷରେ ସେ ଲୋକ ଯୋଉଠିକି ଯିବ, ହେଲା, ସେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସୁବିଧା ବାହାର ଓଡ଼ିଶାରୁ ଯାଇକି ମଧ୍ୟ ପାଇବ,
ହୁଁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡରେ 218ଟା ପରେ ବାହାରେ ବି ହସ୍ପିଟାଲ
ଏକ୍ଜାକ୍ଟଲି
ହେଲା।
ଅଛି।
ସେ
ମାନେ ସମାନ
ଆଜ୍ଞା,
ହସ୍ପିଟାଲ ଯୋଉଠି ଅଛି କେବଳ ସେଇଠି।
ଡିଫରେନ୍ସ କ'ଣ? ହଁ,
ନାଇଁ, ହସ୍ପିଟାଲ ଯୋଉଠି ଅଛି ସେଇଠି, କିନ୍ତୁ ହସ୍ପିଟାଲ ବାହାରେ ନାହିଁ।
ୟୁନିଭର୍ସାଲ ହେଲ୍ଥ କଭରେଜରେ ନାଇଁ ନାଇଁ, ପୂର୍ଣ୍ଣ ଭାଇ ଶୁଣନ୍ତୁ, ୟୁନିଭର୍ସାଲ ହେଲ୍ଥ କଭରେଜରେ ଆମର ବର୍ତ୍ତମାନ ସବୁ ସରକାରୀ ହସ୍ପିଟାଲ ତ ପଇସା କୋଉଠି ପଡୁନି, ସେ ଓଡ଼ିଶାର ଲୋକ ହଉ ବାହାର ଲୋକ ହଉ।
ଆଚ୍ଛା।
କିନ୍ତୁ ପ୍ରାଇଭେଟ ହସ୍ପିଟାଲ ଆଜ୍ଞା ସବୁ ଅଲମୋଷ୍ଟ 11ଟା ଷ୍ଟେଟ୍ରେ ବର୍ତ୍ତମାନ ଓଡ଼ିଆ ଲୋକମାନେ ବେନିଫିଟ୍ ପାଉଛନ୍ତି ବିଏସ୍କେୱାଇରେ। ଦ୍ୱିତୀୟ କଥା ହେଲା ଆଜ୍ଞା 180,
କିନ୍ତୁ ବାକି ଯୋଉ ନାଇଁ, ବାକି ଯୋଉ ନା ନା ନା,
ବାକି ଷ୍ଟେଟରେ ତ ପାଉନାହାନ୍ତି।
ଶୁଣନ୍ତୁ, ମାସକୁ ଆମର ଆପଣ
ତୁମ୍ଭ ବାବୁ, ଆପଣଙ୍କ ଆଡକୁ
ନାଇଁ, ବାକି
ବଜେଟ୍
ବି ଆଙ୍ଗୁଳି
ଷ୍ଟେଟରେ ତ
ଦେଖନ୍ତୁ,
ଉଠୁଛି,
ପାଉନାହାନ୍ତି,
180 ଲକ୍ଷ, 180 କୋଟି
ଆପଣଙ୍କ ଆଡକୁ ବି ଅଙ୍ଗୁଳି ଉଠୁଛି। ବାକି ଯୋଉ ଷ୍ଟେଟ୍ ଗୁଡାକ ରହିଲା 11ଟି ବାରେ, ସେଠି ପ୍ରବାସୀ ଓଡ଼ିଆ ମାନେ
ସେଟା ତ ପାଉନାହାନ୍ତି।
ଆଜ୍ଞା।
ହଁ,
ଇଏ କ୍ରମାଗତ ଭାବରେ ପ୍ରତି ଷ୍ଟେଟ୍ରେ ଯୋଉଠି ଓଡ଼ିଆ ପପୁଲେସନ ଯୋଉଠି ଅଧିକା, ଯୋଉମାନେ କାମ କରି ଯାଉଛନ୍ତି, ଆପଣ ବହୁତ ଷ୍ଟେଟ୍ରେ ବର୍ତ୍ତମାନ ହେଇଗଲାଣି ଏବଂ ସେ ପ୍ରକ୍ରିୟା ଚାଲିଛି କଣ୍ଟିନ୍ୟୁସଲି।
କଣ କରିବେ?
ଏବଂ ଦ୍ୱିତୀୟ କଥା, କୋଉ କୋଉ ହସ୍ପିଟାଲ ଆପଣ ଜାଣିଛନ୍ତି? ଟାଟା ମେମୋରିଆଲ ଯେତେ ଇମ୍ପୋର୍ଟାଣ୍ଟ ହସ୍ପିଟାଲ।
ହଁ, ନାଇଁ, ସେ ବଡ ବଡ ପ୍ରତିଷ୍ଠିତ, ନାଇଁ, ସେଇଟା ଟିକେ
ଏବଂ ତାପରେ ଆଉ ଗୋଟେ କଥା ଦେଖନ୍ତୁ ଆପଣ, ଆମର ମାସକୁ 180ରୁ 190 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ କରୁଛୁ ବିଏସ୍କେୱାଇରେ। ସାରା ଭାରତ ବର୍ଷରେ ଆୟୁଷ୍ମାନ ଭାରତର ବଜେଟ୍ ପ୍ରୋଭିଜନ କେତେ?
ନାଇଁ, ଇଏ ଆପଣ ସିଧାସଳଖ, ନାଇଁ, ସିଧାସଳଖ ଆପଣ ଦୁଇ ଜଣ କରିପାରିବେନି।
ସାରା ଭାରତରେ ବଜେଟ୍ କେତେ? ଆପଣ ଆୟୁଷ୍ମାନ ଭାରତ କମ୍ପେୟାର କରିପାରିବେନି ଆଜ୍ଞା। ଓଡ଼ିଶା ଲୋକଙ୍କର ସ୍ୱାର୍ଥ ବିରୋଧୀ ହେଉଛି ଆୟୁଷ୍ମାନ ଭାରତ।
ଓକେ, ପ୍ରଶାନ୍ତ ବାବୁଙ୍କ ପାଖକୁ ଯିବା। ପ୍ରଶାନ୍ତ ବାବୁ, ପ୍ରକୃତରେ ଇଏ ଦୁଇ ଦିନ ଇଏ କହୁଛନ୍ତି ଆମ କାର୍ଡ ଭଲ, ସିଏ କହୁଛନ୍ତି ଆମ କାର୍ଡ ଭଲ। ଆପଣ ନ୍ୟୁଟ୍ରାଲି, ନିଶ୍ଚିତ ନ୍ୟୁଟ୍ରାଲି ଆମେ କଂଗ୍ରେସର ଟିକେ
ନାଇଁ, ତଥ୍ୟ ଅଛି ନା, ତଥ୍ୟ ଅଛି ଆପଣଙ୍କ ଆଗରେ।
କଥା ହେଉଛି ମ୍ୟାଡ଼ାମ୍, ଏଇ କାର୍ଡ଼ର ନାଁ ଯେଉଁଦିନ ନମୋ କାର୍ଡ଼ ଦେଇ ଦିଆଯିବ, ନବୀନ ମୋଦି ଆୟୁଷ୍ମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁଁ ତ ଅନୁରୋଧ କରିବି ଉଭୟ ଦଳଙ୍କୁ ୟାକୁ ନମୋ ବୋଲି ନାଁ ଦେଇଦିଅନ୍ତୁ, ଆଉ ତା ବ୍ରାକେଟ୍ ଭିତରେ ଲେଖନ୍ତୁ ନବୀନ ମୋଦି, ନହେଲେ ଲୋକ ଭୁଲ ବୁଝିବେ।
ମତାମତ ବି ନେଇଯିବା ଆଜ୍ଞା।
ତାପରେ କାହାର କିଛି ଅସୁବିଧା ହେବନି, ଏଭ୍ରିବଡି will accept ଇଟ୍। କଥା ହେଉଛି ଶ୍ରେୟ ରାଜନୀତି, କିଏ ଶ୍ରେୟ ନେବ? ଆମର ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଏଇଟା ହେଉଛି ଗୋଟେ ସରକାରର ପ୍ରାଥମିକତା ଏବଂ ପ୍ରଥମ କର୍ତ୍ତବ୍ୟ। ବାକି ରହିଲା ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଛନ୍ତି 2018 ମସିହାରୁ, ତାକୁ ଘୋଷଣା କଲେ, ଲଗେଇଲେ।
ବିଲକୁଲ
ଏବଂ ଆୟୁଷ୍ମାନ ଭାରତ ଯୋଜନା ଯେତେବେଳେ ଆସିଲା, ଆଜିର ଦିନରେ ଦେଶର ବି 20ଟି ରାଜ୍ୟ ଅଛନ୍ତି ଯେଉଁମାନେ ତାଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଲଗେଇଛନ୍ତି, ପ୍ଲସ୍ ତାଙ୍କର ନିଜର ରାଜ୍ୟ ହେଲ୍ଥ ଯାହା ସିଷ୍ଟମ୍ ଅଛି ତା ଦେହରେ ବି ତାକୁ ଯୋଡ଼ିଛନ୍ତି।
ବିଲକୁଲ ଆଜ୍ଞା।
ଏମିତି କିଛି ମୋତେ ଲାଗୁନି ଗୋଟେ ପାହାଡ଼ ଛିଣ୍ଡିଯିବ ଯଦି ଓଡ଼ିଶା ସରକାର ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବେ।
ନାଇଁ, ପ୍ରଶାନ୍ତ ବାବୁ, ଆପଣଙ୍କଠୁ ଏ ଆଶା କରାଯାଏନି
କେନ୍ଟା କୋଉଠି ରହୁଛି? ଟିକେ ଟିକେ ପ୍ଲିଜ୍ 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 ପ୍ଲିଜ୍,
ଶୁଣିଦେବି, ମୁଁ ପୁଣି ଆସିବି।
ପ୍ଲିଜ।
ଶୁଣ।
ନାଇଁ, କାହିଁକି ଆସା ଶୁଣି ଦିଅନ୍ତୁ ଟିକେ, କାହିଁକି କହିଲେ?
ମୋ କଥା ତ ଆପଣ ଶୁଣନ୍ତୁ। ଆପଣ ଏକା କହିଲେ ସେ ନୁହେଁ ତୁମନାଥ ଭାଇ, ଆପଣ ଟିକେ ରୁହନ୍ତୁ, ଶୁଣନ୍ତୁ
ହଁ,
ନାଇଁ, ଆଶା କରାଯାଉନି ଗୁଡ଼ାକ।
କଥାଟା, ଧୈର୍ଯ୍ୟ ଧରନ୍ତୁ। କଥା ହେଉଛି କେନ୍ଟା କୋଉଠି ରହୁଛି ମୁଁ ଶୁଣି ଦିଅନ୍ତୁ।
ନାଇଁ, କାହିଁକି କହୁଛନ୍ତି ଶୁଣି ଦିଅନ୍ତୁ।
ହଁ,
କେନ୍ଟା ହେଉଛି ଏହା, ଆୟୁଷ୍ମାନ ଭାରତ ଯୋଜନାରେ ଯେଉଁ କଥା ରବି ଭାଇ କହୁଥିଲେ, ଆୟୁଷ୍ମାନ ଭାରତ ଯୋଜନା ଯଦିଓ ଗୋଟେ କେନ୍ଦ୍ରୀୟ ଯୋଜନା, କିନ୍ତୁ ସେଥିରେ ରାଜ୍ୟର ଅଂଶ ରହୁଛି। ତେଣୁକରି ଯେତେବେଳେ ରାଜ୍ୟ ତାର ଅଂଶ ଦେବ, କେନ୍ଦ୍ର ବି ତାର ଅଂଶ ଦେଉଛି, ଇକ୍ୱାଲ୍ ଷ୍ଟାଟସ୍ରେ ଯେତେବେଳେ ଗୋଟେ ଯୋଜନା ହେଉଛି, କାହିଁକି କେନ୍ଦ୍ରୀୟ ଯୋଜନା ହିସାବରେ ନାଁ ରହିବ? ତେଣୁକରି ରାଜ୍ୟ ଏଠି ରାଜ୍ୟ ଚିନ୍ତା କଲା ଯେ ଆମେ ଏଇଟାକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଦେବୁ, ଆମେ ଯେଉଁ ଅଧା ପଇସା ସେଠି ଦେଇଥାନ୍ତୁ ଏଠି ପୁରା ପଇସା ଦେବୁ, ଆମ କାର୍ଡ଼ ହିସାବରେ ଆମ ରାଜ୍ୟର ଶ୍ରେୟ ଆମ ପାଖରେ ରହୁ, ଏଠି ନବୀନ ବାବୁଙ୍କ ପାଖରେ ରହୁ, କାହିଁକି ଏଇଟା କେନ୍ଦ୍ରକୁ ଯିବ?
ବିଭିନ୍ନ ଯୋଜନା ନେଇକି ଯେତେବେଳେ କେ ବାହାରୁଛି। ବାସ୍।
ଇଏ ଗୋଟେ ଜିନିଷ। ଦ୍ୱିତୀୟ କଥା ହେଲା, ଯଦି ରାଜ୍ୟ ଆୟୁଷ୍ମାନ ଭାରତ ଯୋଜନାକୁ ଆକ୍ସେପ୍ଟ କରିବ, ଓଭର ଆଣ୍ଡ ଆଭବ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଥାଉ, ଆପଣ 96 ଲକ୍ଷ ଫ୍ୟାମିଲିକି ଦେଇଛନ୍ତି ଦେଇଥାନ୍ତୁ, ଯେଉଁମାନେ ବର୍ତ୍ତମାନ ଆପଣ କହୁଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କଲେ ଯେଉଁ 30 ଲକ୍ଷ ଡିଫରେନ୍ସ ରହୁଛି, ସେମାନେ କ'ଣ କରିବେ? ଆପଣ ସେଇ 60-65 ଲକ୍ଷ ଲୋକ ଯେଉଁମାନେ ଅଛନ୍ତି ସେମାନେ ତ ଆଗ ପାଆନ୍ତୁ, ଅସୁବିଧା କ'ଣ ହେଉଛି?
ନାଇଁ, ଗୋଟେ କ୍ଲାରିଫିକେସନ ପ୍ରଶାନ୍ତ ବାବୁ, ଗୋଟେ କ୍ଲାରିଫିକେସନ ଖାଲି।
ତାପରେ ଆମର 96 ଲକ୍ଷ ଲୋକ ପାଆନ୍ତୁ।
ପ୍ରଶାନ୍ତ ବାବୁ ବୁଝି ନାହାନ୍ତି, ଆପଣ ଟିକେ ବୁଝନ୍ତୁ।
ଆଉ ଗୋଟିଏ ଜିନିଷ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ପୁରା ଆଜ୍ଞା ବୁଝୁଛି, ଶୁଣନ୍ତୁ,
ଆପଣ ଟିକେ କନଫ୍ୟୁଜନ ଅଛନ୍ତି। ଆୟୁଷ୍ମାନ ଭାରତ ହଉଛି ଇନ୍ସୁରାନ୍ସ, ଏସୁରାନ୍ସ, ହାଇବ୍ରିଡ, ତିନିଟା ଯାକ ଅଛି।
ମୁଁ ଜାଣିଛି ଆଜ୍ଞା, ମୁଁ ଜାଣିଛି।
ଆଚ୍ଛା,
ଆୟୁଷ୍ମାନ ଭାରତଟା ଇନ୍ସୁରାନ୍ସ, ଆସୁରାନ୍ସ, ହାଇବ୍ରିଡ।
ଆଚ୍ଛା
ମତେ ଗୋଟେ ପ୍ରଶ୍ନର
ଟିକେ
ହଁ, କୁହନ୍ତୁ।
ଉତ୍ତର ଦେବେ ତୁମ୍ବ ବାବୁ।
ହଁ,
ନାଇଁ, ହଁ, ଆପଣ କହିସାରନ୍ତୁ, ମୁଁ ଗୋଟେ
ମୁଁ ଖାଲି ଏହା ପଚାରୁଛି, ଆମେ ସମସ୍ତେ ଜାଣିଛୁ ଆୟୁଷ୍ମାନ ଭାରତ ଇନ୍ସୁରାନ୍ସ ସ୍କିମ୍, ଏଇଟା ଯେଉଁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, ଆପଣ ଏଇଟା ରାଜ୍ୟ ସରକାର ନିଜେ ରିଇମ୍ବର୍ସ କରୁଛନ୍ତି, ଏଇଆ ତ?
ଆସୁରାନ୍ସ।
ଆଚ୍ଛା, ଆପଣଙ୍କ ଟଙ୍କାଟା ଆପଣ ଦେଉଛନ୍ତି, କାହିଁକି ଆପଣଙ୍କର ଓଡ଼ିଶାର ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନ ମନା କଲା ଯେ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼କୁ ଆମେ ଆକ୍ସେପ୍ଟ
ବିଲକୁଲ।
ଆପଣ
କରିବୁ ନାହିଁ?
ହଁ,
କୋଉ ମାନ୍ଧାତା ଅମଳର କଥା କହୁଛନ୍ତି
କେଉଁ ମାନ୍ଧାତା ଅମଳ ନାହିଁ,
ଏବେ ପାଉଛନ୍ତି। ହଁ,
ଆଜ୍ଞା?
ଆଜିର ଦିନରେ ବି ଅନେକ ହସ୍ପିଟାଲ ଅଛନ୍ତି, ଏଇଟା ତାଙ୍କର ଅଭିଯୋଗ।
ହଁ, ପ୍ଲିଜ ଅପଡେଟ୍ ପ୍ରଶାନ୍ତ ବାବୁ, ଆପଣ ତଥ୍ୟ ନ ଧରିକି କହୁଛନ୍ତି।
ଯଦି ଆପଣ ନାଇଁ ମୁଁ ଆପଣଙ୍କୁ ଅପଡେଟ୍ କଥା ହିଁ କହୁଛି, ଆପଣଙ୍କର ଯଦି ଆପଣ ବଜେଟ୍ ଉପରକୁ ଆସିବେ,
ନାଇଁ, ଅପଡେଟ୍ ନାହିଁ। ଆପଣ କମ୍ପିଟିସନ ଚାଲିଛି ହସ୍ପିଟାଲ ମାନଙ୍କ ଭିତରେ ବର୍ତ୍ତମାନ ବିଏସ୍କେୱାଇ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ।
କିଛି କିଏ କହିଲା ଆଜ୍ଞା କମ୍ପିଟିସନ ଚାଲିଛି?
ଆପଣ କଣ କହୁଛନ୍ତି?
କିଏ କହିଲା ଆଜ୍ଞା
ନାଇଁ,
ମନା
କମ୍ପିଟିସନ ଚାଲିଛି?
କେତେ, ନାଇଁ,
କରୁଛନ୍ତି ବୋଲିକି
ନା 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 ନା,
କେତେ?
ଆପଣ ଜାଣିଛନ୍ତି ଆୟୁଷ୍ମାନ ଭାରତର ଯୋଉ ପ୍ୟାକେଜ ଅଛି,
ସେୟା ନୁହେଁ, ସେୟା ନୁହେଁ।
ଆଚ୍ଛା,
ବାକି ରହିଲା ଇନ୍ସୁରାନ୍ସ କଥା।
ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ୟାକେଜ ଭିତରେ ବହୁତ ଫରକ ଅଛି।
ନାଇଁ ଟିକେ ଶୁଣନ୍ତୁ, ମୋ ଟାଇମରେ ମୁଁ ତ କହିବି, ଆପଣ ତ କହିଲେ।
ବର୍ତ୍ତମାନ କୌଣସି ହସ୍ପିଟାଲ ଏମିତି ନାହିଁ ଭାରତ ବର୍ଷରେ ଲାଇନ ଲଗାଉଛନ୍ତି ଆମକୁ ଦିଆଯାଉନି ବିଏସ୍କେୱାଇ
ନାଇଁ, ଫ୍ୟାସିଲିଟି କେତେ ପାଉଛନ୍ତି ଇଏ ନେଇକି ଆଜ୍ଞା।
ଆପଣ କଥା ହେଉଛି,
ଏମ୍ପାନେଲମେଣ୍ଟ କରିବା ପାଇଁ ସବୁ ସାରା ଭାରତ ବର୍ଷର ଲାଇନ
ଆଚ୍ଛା,
ଆଚ୍ଛା ଭାଇ ଟିକେ ଶୁଣନ୍ତୁ,
ଲଗାଉଛନ୍ତି।
ମତେ ଗୋଟିଏ କଥା ଖାଲି ଟିକେ ଖାଲି ମୁଁ
ମୁଁ ଟିକେ
କୁହନ୍ତୁ।
ପଚାରିଦେବି।
ହଁ,
କଥା ହେଉଛି, ଜଣେ କହିଲା ବେଳେ ଆଉ ଜଣେ ଯଦି କହିବେ ତାହେଲେ କଥା ଡିବେଟ୍ ହେବନି।
ଆପଣ ଆୟୁଷ୍ମାନ ନାଇଁ ବୀମା ଯୋଜନାକୁ ଟିକେ ଖାଲି ପ୍ରଶାନ୍ତ ବାବୁ, ବୀମା ଯୋଜନାକୁ ମନା କରୁଛନ୍ତି, କିନ୍ତୁ ଇଏ ନେଇକି କାର୍ଡ କରିବା ପାଇଁ ଆପଣ ଆପ୍ଲିକେସନ ଓଡ଼ିଶା ପାଇଁ କେମିତି କରାହେଇଛି?
ମୁଁ କହିବା କଥା,
ଆପଣ ଅନଲାଇନରେ ଆପ୍ଲିକେସନ ପାଇଁ ମାଗିଛନ୍ତି ଆପଣ?
ଆଭା ଯୋଜନା ଆଜି ଓଡ଼ିଶା ପରା
ନାଇଁ,
ହଁ, ଆଭା ଯୋଜନା
ଆଭାରେ ସବୁଠୁ ନମ୍ବର 1 ଆପଣଙ୍କର ସ୍କିମ୍କୁ ଆକ୍ସେପ୍ଟ କରିବା ପାଇଁ।
ଆଭା ଯୋଜନା କାହା ଶୁଣନ୍ତୁ, ଯାହା ପୂର୍ଣ୍ଣବାବୁ କହିଲେ ଡିଜିଟାଇଜେସନ କରିବା ପାଇଁ ଡାଟା ଲିଙ୍କ ରଖିବ, ଡାଟା ବେସ୍ ତିଆରି କରିବା ପାଇଁ କେନ୍ଦ୍ର ସରକାର ଯଦି କରିବେ ଆମର ମନା ନାହିଁ, କିନ୍ତୁ ଚିକିତ୍ସା ସୁବିଧା ଆୟୁଷ୍ମାନ ଭାରତ କୌଣସି ପାଖ ତଳ ଲାଗିପାରିବ ବିଏସକେୱାଇ ର, ଆମେ କାହିଁ ସେଟା ଗ୍ରହଣ କରିବୁ?
ମୁଁ ଆସୁଛି। ଆଚ୍ଛା, ଇଏ ପ୍ରଥମ ପର୍ଯ୍ୟାୟ ବୋଲି ଧରି
ନାଇଁ, ମୁଁ କହିବା
ନାଇଁ ନାଇଁ,
ପାରିବା କି? ଗୋଟେ ବ୍ରେକ୍
କଥା
ଟିକେ ମୁଁ ଟିକେ କହିଦିଏ, ମୁଁ ଟିକେ
ଯିବାର ଅଛି, ଗୋଟେ ବ୍ରେକ୍ ଯିବାର ଅଛି।
ଇତିଶ୍ରୀ ମ୍ୟାଡ଼ାମ, ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତା ଜାଗାରେ ଥାଉ, ଆୟୁଷ୍ମାନ ଭାରତକୁ ଯଦି ଗ୍ରହଣ କରାଯିବ ଅସୁବିଧା କ'ଣ ରହିଛି?
ସମାନ୍ତର ଭାବରେ ଲାଗୁ କରାଯାଉ।
ତାହେଲେ କୋଉ ହିସାବରେ ଚିକିତ୍ସାଟା କୋଉ ହିସାବରେ,
ନାଇଁ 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 ନାଇଁ, ମୁଁ ଆସୁଛି,
କ'ଣ ଅସୁବିଧା ହବ?
ଇନ୍ସୁରାନ୍ସ ହବ ନା ଆସୁରାନ୍ସ ହବ
ଆସୁଛି, ଆସୁଛି, ଆସୁଛି।
ଦିଟା ହଉ, କ'ଣ ପ୍ରୋବ୍ଲେମ ଅଛି?
କହିଦିଅନ୍ତୁ
ଆମେ ହେଲ୍ଥ
ନାଇଁ ନାଇଁ ନାଇଁ, ଚିକିତ୍ସା,
ଆଜ୍ଞା।
ଇନ୍ସୁରାନ୍ସ କରିନୁ କି
ହଁ,
ଆଜ୍ଞା,
ଆଜ୍ଞା? ଯୋଉ
ଇନ୍ସୁରାନ୍ସ
ଅତୀତରେ ଆଜି
ଲୋକର, ମତେ କୁହନ୍ତୁ, ନା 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 ନା, ଆପଣ କୋର
ଆସୁରାନ୍ସ ଦୁଇଟା ରହୁ,
ବି ମୁନ୍ ହସ୍ପିଟାଲର, ଆଜି ବି ମୁନ୍ ହସ୍ପିଟାଲ କେସ୍ କରିଛି।
ଜିନିଷଟାକୁ ଆଭଏଡ କରୁଛନ୍ତି। ଯୋଉ ଲୋକ ଯଦି ଗୋଟେ ଲୋକ ବିଏସକେୱାଇ କାର୍ଡ ଅଛି, ସିଏ ତାର ପର୍ସନାଲ ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ କୋଉଠି ମନା ଅଛି?
କିଛି ମନା ନାହିଁ,
ମାନେ
କୋଉଠି ମନା ଅଛି ମତେ କହିଦିଅନ୍ତୁ
କରୁଛନ୍ତି, କରୁଛନ୍ତି।
ଆପଣ
ନାଇଁ ନାଇଁ,
ଆଜ୍ଞା।
ବୁଝୁନାହାନ୍ତି, ଆଜି ବି
ନିଶ୍ଚୟ।
ମୁଁ କ'ଣ ବୁଝିନି? ଆପଣ ବୁଝେଇ ପାରୁନାହାନ୍ତି,
ଗୋଟେ ଗୋଟେ ଗୋଟେ
ଆରେ ଆପଣ ଶୁଣନ୍ତୁ ଟିକେ, ଇନ୍ସୁରାନ୍ସ କମ୍ପାନୀ ଆଜି ବି ଯୋଉ କେସ୍ କରିଛନ୍ତି 5 ବର୍ଷ ତଳର, ଆଜି ବି ପେଣ୍ଡିଂ ଅଛି।
ଆପଣ ବୁଝଉନାହାନ୍ତି। ମୋର
ଇନ୍ସୁରାନ୍ସ କମ୍ପାନୀ ମାନେ ଦଉନାହାନ୍ତି ପଇସା ହସ୍ପିଟାଲ ବିଲ୍।
ଆଜ୍ଞା, ଇନ୍ସୁରାନ୍ସ କମ୍ପାନୀ ମାନ ଦଉନାହାନ୍ତି।
ଆମର ଏଠି ରାଜ୍ୟ ସରକାର 45 ଦିନ ଭିତରେ ଦଉଛନ୍ତି,
ଆଚ୍ଛା, ମୁଁ ଏଇ
ଆପଣ
ରାଜ୍ୟ ସରକାର 45
ଆଗକୁ ବଢିବା,
ଆଜିର ଦିନରେ
ଦିନ ଭିତରେ ପଇସା ଦଉଛନ୍ତି ହସ୍ପିଟାଲ ବିଲ୍।
ଆଗକୁ ବଢିବା, ଆଗକୁ ବଢିବା, ଗୋଟେ ଛୋଟିଆ ବିରତି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ
5 ବର୍ଷ ପରେ ବି ବିଲ୍
ମୁଁ
ଥାଇକିରି ଗୋଟେ
ଚାଲିଛି।
ଆସୁଛି, ଆସୁଛି।
ଲୋକ ହେଲ୍ଥ ଇନ୍ସୁରାନ୍ସ କରିବା ପାଇଁ ମନା? ଆପଣଙ୍କ ପାଖରେ ସର୍ଭେ କରୁଛନ୍ତି ଯେ ଆପଣଙ୍କର ହେଲ୍ଥ ଇନ୍ସୁରାନ୍ସ ନାହିଁ ଲୋକଙ୍କ ପାଖରେ?
ପ୍ରଶାନ୍ତ ବାବୁ, ନାଇଁ ନାଇଁ, ଆପଣ ଯୋଉ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନକୁ ନେଇକି ଆଗକୁ ବି ଆସିବା ଆମେ। ଆୟୁଷ୍ମାନ ଯୋଜନା ବନାମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏକୁ ନେଇକି ପ୍ରକୃତରେ କିଏ ଭଲ, ଏକୁ ନେଇକି କିଏ ଖରାପ, ଇଏ ତ ବାରମ୍ବାର କହିବେ। କିନ୍ତୁ ରବିବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆସ୍ୟୁରାନ୍ସ ଭର୍ସେସ୍ ଇନ୍ସୁରାନ୍ସ, ଇଏ ପ୍ରକୃତରେ କେତେ ଆପଣ ବିଶ୍ୱାସ କରୁଛନ୍ତି? ଏବଂ ସମାନ୍ତର ଭାବେ ଯଦି 20ଟା ରାଜ୍ୟ ଲାଗୁ କରିଛନ୍ତି ଏବଂ ଆପଣ ସେ ପଏଣ୍ଟକୁ କହିଥିଲେ ଓନ୍ଲି ଆଣ୍ଡ ଓନ୍ଲି କେବଳ ହିଁ କେବଳ ରାଜନୀତି, ରାଜନୈତିକ ଅଭିସନ୍ଧି ଏବଂ ନିର୍ବାଚନ ପୂର୍ବର ଇଏ ରାଜନୀତି ବୋଲି କୁହାଯାଇପାରିବ କି?
ନାଇଁ, ସେ ତ ଥିଲା, କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ କଥା ମଧ୍ୟ ଏଗ୍ରି କରିବାକୁ ପଡ଼ିବ। ୟାର ଯେଉଁ ବିଜୁ ସ୍ୱାସ୍ଥ୍ୟ ଇଏରେ ଯେଉଁ ଅସୁବିଧା ଥିଲା, ଯେଉଁ ଅସୁବିଧା କଥା ପ୍ରଶାନ୍ତ ମଧ୍ୟ କହୁଥିଲେ, ସେ ଅସୁବିଧା ଅନେକ ଆ ଭିତରେ ଦୂର ହେଇଯାଇଛି ଏବଂ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଦିଗରେ ଆଟେନସନ୍ ମଧ୍ୟ ବଢ଼ିଛି।
ହୁଁ ହୁଁ ଆଚ୍ଛା।
ମୁଁ ତ ନିଜେ ଅନେକ ସରକାରୀ ଡାକ୍ତରଖାନାକୁ ଯାଉଛି, ଦେଖୁଛି ପୂର୍ବ ଅପେକ୍ଷା ନିଶ୍ଚିତ ଭାବରେ ପରିସ୍ଥିତିରେ ଉନ୍ନତି ହେଇଛି, ଏଇଟା ନିଶ୍ଚିତ କଥା।
ହୁଁ ହୁଁ ହୁଁ
କଥା ହେଉଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସେବା ରାଜ୍ୟ ସରକାରଙ୍କ ଗୋଟେ ଦାୟିତ୍ୱ। ଯେତେ କେନ୍ଦ୍ର ସରକାର ଏଇ ସ୍କିମ୍ଟି କଲାବେଳେ ସିଏ ଗୋଟେ ଲିମିଟ୍ କରି କହିଲେ, ରାଜ୍ୟରେ ଭାବୁଛି ଯେ ତାଠୁ ଆମେ ବେଟର ସେବା ଦେବୁ, ଏବଂ ବେଟର ସେବା ଦେବୁ ନୁହେଁ, ସେ ଯେମିତି କହିଲେ ଅଧିକା ଲୋକଙ୍କୁ ଆମେ ସେବା ଦେଉଛୁ, ଆମର ଅଧିକା ପରିବାରଙ୍କୁ ଆମେ ଦେଉଛୁ, ଏବଂ ଆମର 5 ଲକ୍ଷ ଟଙ୍କା 10 ଲକ୍ଷ ହେଇଗଲା ମହିଳାଙ୍କ ପାଇଁକା।
ହୁଁ ହଁ। ହୁଁ ହୁଁ ହୁଁ
ୟାକୁ ତ ସେଥିରେ ଆସିବନି, କାରଣ ସେଥିରେ ଯେଉଁ ସୀମା ଅଛି ତାରି ଭିତରେ ହେବ, ଏବଂ ରାଜ୍ୟକୁ ମଧ୍ୟ ପଇସା ଦେବାକୁ ପଡ଼ିବ, ସେବା ପ୍ରିମିୟମ୍ ଦେବାକୁ ପଡ଼ିବ।
ହୁଁ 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 ହୁଁ
ଏଇଟା ଭିତରେ ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ ଅସୁବିଧା ଥିଲା ସେ ଅସୁବିଧା କିଛି ଆ ଭିତରେ ଦୂର କରିଛନ୍ତି, ଯେଉଁ ଅସୁବିଧା ଗୁଡ଼ାକ ହେଉଥିଲା।
ହୁଁ ଆଚ୍ଛା, ଓକେ। ହୁଁ ହୁଁ ହୁଁ
କିନ୍ତୁ ଆର ମେଜର କଥା ମୁଁ କହିଲି ପଲିଟିକାଲ, ଏଇଟା ପଛରେ ଗୋଟେ ଆଜି ଯେଉଁ ସେମାନେ କହିଛନ୍ତି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ଯେ ଆପଣ କୁହନ୍ତୁ ଏଇଟା ମଧ୍ୟ କରନ୍ତୁ ସେଇଟା ମଧ୍ୟ କରନ୍ତୁ।
ହୁଁ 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 ହୁଁ
କାର୍ଡ଼ କଥା ଡିଫରେଣ୍ଟ, କାର୍ଡ଼ ତ ଏବେ ହେଉଛି ଓଡ଼ିଶା ତ କାର୍ଡ଼ରେ ସାରା ଭାରତବର୍ଷରେ 1 ନମ୍ବର ଏଇ କାର୍ଡ଼ କରିବାରେ।
ହୁଁ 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 ଆଜ୍ଞା।
କାର୍ଡ଼ ହେଉଛି ଗୋଟେ ହେଲ୍ଥ, ମାନେ ଯେମିତି ସଏଲ୍ କାର୍ଡ଼ ଭଳିଆ ଇଏ ଗୋଟେ କାର୍ଡ଼,
ହୁଁ ହୁଁ
ଏଥିରେ ଆପଣଙ୍କର ସଏଲ୍ କାର୍ଡ଼ ଭଳିଆ ଆପଣଙ୍କର ଏଣ୍ଟାୟାର ହେଲ୍ଥ କାର୍ଡ଼ଟା ରହୁଛି, ଆପଣଙ୍କ ଏଣ୍ଟାୟାର ଯେଉଁଠିକି ଯିବ ତ ସେଇଟା କାମ ହେବ, ସେଥିରେ କିଛି ଅସୁବିଧା ନାହିଁ।
ବିଲକୁଲ ନାଇଁ, ଠିକ ଅଛି। ନାଇଁ, କିନ୍ତୁ ୟାଠୁ ଅଧିକ ଗୋଟେ ବଡ଼ ପ୍ରଶ୍ନବାଚୀ ରବିବାବୁ ଏଇଟା ବି ରହୁଛି, ପ୍ରବାସୀ ଓଡ଼ିଆ ଆଉ କିଛି ବଳି ଯାଉଛନ୍ତି ଯୋଉମାନଙ୍କ ପାଖରେ ଇଏ ପହଞ୍ଚି ପାରୁନି। 11ଟା ରାଜ୍ୟର ପ୍ରବାସୀ ଓଡ଼ିଆ ଅଛନ୍ତି, ବାକି ରାଜ୍ୟର ଓଡ଼ିଆମାନଙ୍କ ପାଖରେ କେବେ ପହଞ୍ଚିବ? ତୁମ ବାବୁ, ଇଏ ଯଥାଶୀଘ୍ର ପହଞ୍ଚିବ ବୋଲି ଇଏ କହିପାରିବେ? ଇଏ ଆସୁରାନ୍ସ ଦେବେ କି?
ନାଇଁ, ଯଥାଶୀଘ୍ର ଖାଲି ପହଞ୍ଚିବନି।
ଏକଦମ ପହଞ୍ଚି ପାରୁନି।
ନାଇଁ, ଯଥାଶୀଘ୍ର ଖାଲି ପହଞ୍ଚିବନି। ଆପଣଙ୍କର ଦେଖିବେ ଆୟୁଷ୍ମାନ ଭାରତରେ ଆଜି ଯାହା କିଛି ବର୍ଷ 2 ବର୍ଷ ତଳେ,
ନାଇଁ ନାଇଁ, କିନ୍ତୁ ସଂଖ୍ୟା ତ ଅଧିକା ଅଛି ନା ଓଡ଼ିଶାରେ।
ହୁଁ ହୁଁ
ନାଇଁ, ଆୟୁଷ୍ମାନ ଭାରତର ଯେଉଁମାନେ ନେଇଛନ୍ତି, ଯେଉଁମାନେ ଆୟୁଷ୍ମାନ ଭାରତର ଇନ୍ସୁରାନ୍ସ ସ୍କିମ୍ର ଯେଉଁମାନେ ସାମିଲ ହେଇଛନ୍ତି, ସେମାନଙ୍କର କ୍ଲେମ୍ ସେଟଲ୍ ହେବା ପାଇଁ ବୋଲି କେତେ ସମୟ ଲାଗୁଛି।
ହୁଁ
ଆମର କ୍ଲେମ୍ଟା ସେଟଲ୍ ହେଲା ନହେଲା ଲୋକଙ୍କର ଯାଏ ଆସ ନାହିଁ, ଲୋକେ କାର୍ଡ଼ ଦେଲେ ସେବା ପାଇଲେ। ଆଉ ଯେଉଁ ଅନ୍ୟ ରାଜ୍ୟରେ ଯେଉଁ କହିଲେ, ଲଗାତାର ଭାବେ ଯେଉଁମାନେ ଯେଉଁ ଜାଗାରେ ଯେଉଁ ରାଜ୍ୟରେ ଓଡ଼ିଆ ପପୁଲେସନ୍ ଅଧିକା ଅଛନ୍ତି, ଆପଣ ଗୋଟେ ଷ୍ଟେଟ୍ କୁହନ୍ତୁ ନା।
ଆସୁରାନ୍ସ ଅଛି। ହୁଁ
ଏବେ ରିସେଣ୍ଟ ନେକ୍ସଟ ହେଉଛି କେରଳା।
ହୁଁ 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 ଆଚ୍ଛା ଆଚ୍ଛା।
କେରଳର 4ଟା ହସ୍ପିଟାଲ ଆସି ଲାଇନରେ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଶିକ୍ଷା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଜ୍ଞା ମାସକୁ 180ରୁ 190 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି ବିଏସକେୱାଇରେ।
ହୁଁ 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 ହୁଁ
ଏବଂ ଭାରତ ବର୍ଷରେ ଆୟୁଷ୍ମାନ ଭାରତର ବଜେଟ୍ କେତେ?
ହୁଁ ହୁଁ ଓକେ
6154 କୋଟି ଟଙ୍କା। ସାରା ଭାରତରେ 6154, 2000 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ।
ଓକେ।
ଆମେ କାହିଁକି ସେ ଭିତରକୁ ଯିବୁ?
ନିହାତି ନିହାତି।
ଆମେ ପୁଣି ସେୟାର ଦେବୁ ଆୟୁଷ୍ମାନ ଭାରତରେ?
ନାଇଁ ପୂର୍ଣ୍ଣବାବୁ, ଖାଲି ଓଡ଼ିଶା ନୁହେଁ, ନାଇଁ ମୁଁ ଆସୁଛି, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ନୁହେଁ, ୱେଷ୍ଟବେଙ୍ଗଲ ବି କରିନି, ତେଲେଙ୍ଗାନା ବି କରିନି, ଦିଲ୍ଲୀ ବି କରିନି, ଓଡ଼ିଶା ବି କରୁନି।
ନାଇଁ ନାଇଁ, ଟିକେ ଶୁଣନ୍ତୁ ଶୁଣନ୍ତୁ। ନାଇଁ ନାଇଁ, ଶୁଣନ୍ତୁ, ମୁଁ କେତେଟା ତଥ୍ୟ ଦେଉଛି। ଆକ୍ଚୁଆଲି ବାବୁ ଯେଉଁଟା କହୁଛନ୍ତି ସେ କେଉଁ ଆଧାରରେ କରୁଛନ୍ତି ମୁଁ ଜାଣିନି।
ହୁଁ
ଆମେ ଗ୍ରାମାଞ୍ଚଳକୁ ଯାଇକରି ଦେଖୁଛୁ, ଯେଉଁ ଯେଉଁ କେସ୍କୁ ଧରି ନିଆଯାଉ, ଗୋଟେ ପିଲା ପ୍ରସବ କରିବା କେସ୍, ଏ ପିଲା ପ୍ରସବ କରିବା କେସ୍ରେ ଆୟୁଷ୍ମାନ ଯୋଜନାରେ 10,000 ଟଙ୍କା ଥିଲାବେଳେ ପ୍ରୋଭିଜନ୍, ଏଥିରେ 2,500 ଟଙ୍କା ବା ବଢ଼ିକିରି ବୋଧେ ବୋଧେ 5,000 ଟଙ୍କା ହେଇଛି।
ହୁଁ
ତେଣୁ ଏଇ ଯେଉଁ 5,000 ଟଙ୍କା, ଟିକେ ମୁଁ ଶୁଣି ଦିଅନ୍ତୁ ତାପରେ କହିବି।
ହୁଁ ନାଇଁ, ଆପଣ ଟିକେ ସର୍ଟକଟ୍ରେ, କାରଣ ମାତ୍ର 2 ମିନିଟ୍ ଅଛି, 2 ମିନିଟ୍ ମତେ।
ଏଇ ଯେଉଁ 5,000 ଟଙ୍କା ହେଇଛି, ସେଠି 10,000 ଟଙ୍କା ହେଇଛି। ନାଇଁ ଶୁଣନ୍ତୁ, ସବୁଥିରେ ଦେଖିବେ, ସବୁଥିରେ ଆୟୁଷ୍ମାନ ଯୋଜନାର ପ୍ରୋଭିଜନ୍ ଅଧିକା ଆଉ ବିଜୁ ସ୍ୱାସ୍ଥ୍ୟର କମ୍।
ହଁ।
ଏକ ଦୁଇରେ ହେଲା
ମହିଳାଙ୍କ ପାଇଁ ବା 10 ଲକ୍ଷ ଟଙ୍କା
ନା,
ଟିକେ କହୁଛି, ସେ 10 ଲକ୍ଷ, 10 ଲକ୍ଷ କେବଳ କଥା।
ଅଛି।
ସେ ପୁରୁଣା କଥା ଆପଣ କହୁଛନ୍ତି।
ମତେ ଗୋଟାଏ କେସ୍ ଦେଖାଅ, ମତେ ଗୋଟାଏ କେସ୍ ଶୁଣନ୍ତୁ,
ଆଚ୍ଛା, ତାର ପ୍ରକୃତରେ ପାଉନାହାନ୍ତି।
ଆମର universal health coverage ହେଲା free of cost ଏଇଟା
you show me a single case, you show me a single case. ଶୁଣନ୍ତୁ, you show me a single
free of cost.
ଇଏ ଆପଣ Question, ଇଏ ଗୋଟେ ଆହ୍ୱାନ, ଚ୍ୟାଲେଞ୍ଜ ଗୋଟେ।
case. ଓଡ଼ିଶାରେ ଜଣେ ମହିଳାକୁ ଦେଖେଇ ଦିଅ ଯିଏ 10 ଲକ୍ଷ ଟଙ୍କା ପାଇଛି।
10 ଲକ୍ଷ ନୁହେଁ, 5000 ପରା କହୁଛନ୍ତି। ହଁ, ଆପଣଙ୍କ ପାଖରେ କେତେ?
ଜଣେ ମହିଳା କହୁନ ସାର୍ ନା, ଆମେ ଦେଖିବା।
ଆପଣ କିଡନୀ ଟ୍ରାନ୍ସପ୍ଲାଣ୍ଟ କେସ୍ କେତେଟା ହେଇଛି ଦେଖିବେ ଆପଣ?
ଶୁଣନ୍ତୁ, ମୁଁ 10 ଲକ୍ଷ ଟଙ୍କା ମତେ କହିଦିଅ, ହଁ, କେତେ ଲୋକ ପାଇଛନ୍ତି?
ନାଇଁ, ଆପଣ 10 ଲକ୍ଷ କିଏ ପାଇଛି ବୋଲି କହୁଛନ୍ତି। 10 ଲକ୍ଷ କଣ ଜଳଖିଆ ଖାଇବା ପାଇଁ ନେବେ ନା କଣ? ଯାହାର ଦରକାର ଯେତିକି ଖର୍ଚ୍ଚ ହବ ନେବେ ନା।
ଏଇ ଦେଖ, ଶୁଣନ୍ତୁ,
ନାଇଁ, ହଁ, ନାଇଁ,
ଯେତିକି ଖର୍ଚ୍ଚ 7 ଲକ୍ଷ 8 ଲକ୍ଷ ଲାଗେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି ପ୍ରତ୍ୟେକ ପ୍ୟାକେଜରେ।
କୌଣସି 5 ଲକ୍ଷ, ଶୁଣନ୍ତୁ, କୌଣସି 5 ଲକ୍ଷ 10 ଲକ୍ଷ ପାଇନାହାନ୍ତି।
ଆପଣ କିଡନୀ କିଏ କହିଲା ଆଜ୍ଞା?
ଶୁଣନ୍ତୁ, ଯେଉଁମାନେ ଯାଇକି ଚିକିତ୍ସିତ ହେଉଛନ୍ତି ହାର୍ଡଲି
ଇଏ ପା ସରକାର ସିଧାସଳଖ ଦେବେ, ଲୋକଙ୍କ ହାତରୁ
ତଥ୍ୟ ନେଇକି
5 ଲକ୍ଷ,
ପଇସା ଯିବନି।
ଆସନ୍ତୁ।
ଶୁଣନ୍ତୁ, 5 ଲକ୍ଷ ପ୍ରୋଭିଜନ ଅଛି,
କିଡନୀ ଟ୍ରାନ୍ସପ୍ଲାଣ୍ଟ କେତେଟା ହଉଛି ମାସରେ
ହଁ,
5 ଲକ୍ଷ ପ୍ରୋଭିଜନ 20, 30,
ଦେଖିବେ।
ମହିଳାଙ୍କ ପାଇଁ 10 ଲକ୍ଷ।
40 ହଜାର ଭିତରେ।
ଓଡ଼ିଶା ବାହାରେ ଓଡ଼ିଆ ଲୋକଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ
ସେ 5 ଲକ୍ଷ ଥାଉ, ସେ 5 ଲାକ୍ଷ ଥାଉ,
ଆଚ୍ଛା,
ବିଏସକେୱାଇ ରେ କେତେଟା ହଉଛି ଦେଖିବେ।
5,000, 10,000, 15,000 ଭିତରେ ଦେଇ ବିଦା କରିଦେଉଛନ୍ତି ସେ ଡାକ୍ତରଖାନା ବାଲା, ଆଉ ବିଲ୍ କରୁଛନ୍ତି 50,000, ବିଲ୍
ଓଡ଼ିଶା ବାହାରେ ଓଡ଼ିଆ ଲୋକଙ୍କର ଚିକିତ୍ସା ବିଲ୍ କେତେ ହଉଛି?
ନାଇଁ, ସିଏ ଅଲଗା, ସିଏ ଅଲଗା କଥା, ଲୋକ ସୁବିଧା ପାଉଛନ୍ତି ନା ନାହିଁ?
କରୁଛନ୍ତି 50,000। ଶୁଣନ୍ତୁ, 5,000 ନେଉଛନ୍ତି, ବିଲ୍ କରୁଛନ୍ତି 50,000।
ପୂର୍ଣ୍ଣ ଭାଇ, 180ରୁ 190 କୋଟି ଟଙ୍କା ମାସକୁ ଆମେ ଖର୍ଚ୍ଚ କରୁଛୁ।
ମୋଟେ ଶୁଣନ୍ତୁ,
ଆଚ୍ଛା, ଓକେ,
ଆପଣ କହୁଛନ୍ତି 10
ଇଏ ସବୁ
ପ୍ରଶାନ୍ତ ବାବୁ,
ଲକ୍ଷ କିଏ ପାଉଛି?
ସାଇଫନ ହେଇଯାଉଛି, ଇଏ ସବୁ ସାଇଫନ ହେଇଯାଉଛି, କାରଣ ଆମେ ନିଜେ ଦେଖିଲେ,
ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାଇଁ, ଇଏ ଲୋକ ଯଦି
ଆଚ୍ଛା, ସାଇଫନ।
ଶୁଣନ୍ତୁ, ଶୁଣନ୍ତୁ, ଆମେ ନିଜେ
ସୁବିଧା ପାଉଛନ୍ତି।
ଆମେ ସେଇଥିପାଇଁ ଆମେ ପ୍ରାଇଭେଟ ବୀମା କମ୍ପାନୀ କି ରଖିକି ଇନ୍ସୁରାନ୍ସ ସ୍କିମ୍ କରିଥିଲେ ଭଲ ହେଇଥାନ୍ତା।
ଦେଖିଲେ, ଶୁଣନ୍ତୁ, ଆମେ ନିଜେ ଦେଖିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଗୋଟିଏ ଲୋକ ହେଲା 10 ଥର ସେଇ
ହଁ,
ଫସଲ ବୀମାରେ କେତେ ପାଇଛନ୍ତି?
ଏକା ହେଇଛି, 10 ଥର ତାର ଟ୍ରାନ୍ସପ୍ଲାଣ୍ଟେସନ ହବା
ନା,
ନାଇଁ, ଓକେ, ଆଚ୍ଛା,
ଆମେ ଦେଖିଛୁ, ଖବରକାଗଜରେ ବାହାରିଛି, ଖବରକାଗଜରେ
ପ୍ରାଇଭେଟ
ନାଇଁ,
ବାହାରିଛି,
ଇନ୍ସୁରାନ୍ସ କମ୍ପାନୀ କି ପୋଷିବା ପାଇଁ
ତାହେଲେ
ଖବରକାଗଜରେ ବାହାରିଛି ଏ କଥା,
କହୁଛନ୍ତି କି?
ୟା ପଛରେ
ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ କି ପୋଷିବା ପାଇଁ
ନାଇଁ, ମୁଁ ଖାଲି ଗୋଟେ
ଖବରକାଗଜରେ କଥା ବାହାରିଛି।
କହୁଛନ୍ତି କି?
ଓକେ,
ନାଇଁ, ପ୍ରାଇଭେଟ
ଯଦି ସେମିତି
ଟିକେ
ପଡ଼ିନି, ସେ
ଆଉ ନହେଲେ କେମିତି ହବ?
ଆଲାଉ,
ଆୟୁଷ୍ମାନ ଭାରତଟା କଣ କି?
କଥା
ପ୍ରଶାନ୍ତ ବାବୁକୁ ଟିକେ ଆଲାଉ କରନ୍ତୁ, କାରଣ ବହୁତ
ଟିକେ ତୁମନାଥ ଭାଇ, ଟିକେ
ଆୟୁଷ୍ମାନ ଏଥିରେ ବେଶୀ ପଇସା ମିଳୁଛି,
କମ ସମୟ ଅଛି
କଥା ହେଉଛି
ଏଥିରେ ଖୁବ୍ କମ୍ ପଇସା
ଆଜ୍ଞା, କମ ସମୟ।
ୟାର।
ମିଳୁଛି,
ଶୁଣନ୍ତୁ, ପ୍ରଥମ କଥା ଆମେ ୟାକୁ ନେଇକରି ମାନେ ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ ଯେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିଲା ନା। କାର୍ଡ଼ର ଭ୍ୟାଲିଡିଟି ନେଇକି କୋଶ୍ଚିନ୍ ହେବାର କଥା ନାହିଁ, ଆମେ ବି କରୁନାହୁଁ।
ହଁ, ବାସ୍ ବାସ୍।
ଆପଣ ଗୋଟେ କାର୍ଡ଼ କରିଛନ୍ତି, ଗୋଟେ ଯୋଜନା କଲେ, ଡେଫିନେଟଲି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବା କଥା, ସେ ପହଞ୍ଚିବା କଥା।
ହୁଁ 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 ହୁଁ
ଯେଉଁ ଯେଉଁ ଜାଗାରେ ଖାମିଆଜାର ହେଉଛି, ଆମେ ତାକୁ ସରକାରଙ୍କ ସାମ୍ନାରେ ରଖିବାର ଆମ ଦାୟିତ୍ୱ, ଆମେ ତାକୁ ରଖୁଛୁ। ପ୍ରଥମ କଥା ହେଲା, ଗୋଟେ କଥା ମୁଁ କହୁଥିଲି, ନିଜେ ମୁଁ ତାର ଡାଟା ରଖିଛି, ଆପଣଙ୍କୁ କହିଦେବି ଯେଉଁ private hospital owners association claim କରିଥିଲେ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଲା, ଏବେ ଯେଉଁ କଥା କୁହାଯାଉଛି, ଧରନ୍ତୁ ଆପଣ କହିଲେ ଯେ ଆମେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି, ହଁ ହେଉଛି, କେତୋଟି ହସ୍ପିଟାଲ ତାକୁ ବି ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ତା ଦେହରେ ଯେଉଁ ପ୍ରୋବ୍ଲେମଟା ରହିଛି, ଧରନ୍ତୁ ତାଙ୍କର ଆପଣଙ୍କର କ୍ୟାପିଂ ହେଇଛି, ଏଇ ପର୍ଟିକୁଲାର ରୋଗ ପାଇଁ ଧରନ୍ତୁ ଗୋଟେ କ୍ୟାପିଂ ହେଇଛି
ହୁଁ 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 ହୁଁ
ବାସ୍
20,000 ଟଙ୍କା, କିନ୍ତୁ ହସ୍ପିଟାଲକୁ ଗଲାବେଳେ ସେ କହିବେ ଆଜ୍ଞା 30,000 କମେଇଲେ ଏଇଟା ଆମେ କରିପାରିବୁନି।
ହୁଁ ହୁଁ
ସେଇ ତ କଥା,
ସେ ଜାଗାରେ ଆପଣ ଯଦି ଆଉ 10,000 ଟଙ୍କା ଏକ୍ସଟ୍ରା ପେସେଣ୍ଟ ଦେବ,
ହୁଁ।
ତାହେଲେ ହବ,
ତାହେଲେ ଆପଣଙ୍କର ସେଇଟା ହେବ,
ମୁଁ ୟାର
ହଉଛି।
ଆଚ୍ଛା,
ଉତ୍ତର ରଖିବି, ଛୋଟିଆ ଉତ୍ତରଟେ ଖାଲି।
ଏଇଟା ନହେଲେ ହେଇପାରିବନି। ପ୍ଲିଜ୍ ପ୍ଲିଜ୍, ଆପଣ ବହୁତ ସମୟ ନେଲେଣି, ମୋତେ ଟିକେ କହିବାକୁ ଦିଅନ୍ତୁ।
ନାଇଁ, ଇଏ ଫିଚର ଉପରେ
ଛୋଟିଆ ଉତ୍ତର ନା, ଏଇଟା
ତୃତୀୟ କଥା
ନାହିଁ
ଚାଲିଛି, ଏଇଟା this is practicality,
ହେଲା, ତାପରେ
ମୋର ଲାଷ୍ଟ ଗୋଟେ
ଏଇଟା
ଇତିଶ୍ରୀ
ମିନିଟ୍ ଅଛି
ଅତୀତ,
ମ୍ୟାଡ଼ାମ,
ମତେ। ହଁ,
ଏଇଟା
ଆଉ ଗୋଟେ ଜିନିଷ ହେଲା,
ପ୍ରଶାନ୍ତ ଭାଇ, ଅତୀତ ହେଇଗଲାଣି ସେଟା,
ଅତୀତ
ଟିକେ ଟିକେ ଟିକେ
ଆଉ
ନାଇଁ, ଏଇଟା ଏବେ
ରୁହନ୍ତୁ,
ପ୍ରଶାନ୍ତ ବାବୁ,
ନାହିଁ, ଆଉ ନାହିଁ।
ଚାଲିଛି ତୁମ,
ନାଇଁ, ହଁ, ଠିକ ଅଛି,
ଆଉ
ଏଇଟା ଚାଲିଛି ଏବେ,
ନାହିଁ।
ଗୋଟେ ବେସିକ୍ ଜିନିଷ, ଆମର ଯେତିକି ପରିବାରକୁ ଆମେ ଦଉଛେ, ବର୍ତ୍ତମାନ ଯେଉଁ ବଜେଟ୍ କଥା ଉଠିଲା, ଓଡ଼ିଶା ବର୍ଷକୁ ଧରନ୍ତୁ ଆପଣ କହିଲେ ଆମେ 2000 କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଆକ୍ସେପ୍ଟ ଇଟ୍, ଆମେ ବିଜେଡି ପ୍ରଭୁତାଙ୍କ କଥା ଆକ୍ସେପ୍ଟ କରୁଛୁ, 2000 କୋଟି ଖର୍ଚ୍ଚ ହେଉଛି, କିନ୍ତୁ
ହଁ, ହୁଁ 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 ହୁଁ
1864 କୋଟି ଟଙ୍କା।
ଆପଣ କେତେ ପରିବାର, 96 ଲକ୍ଷ ପରିବାର, ଆମେ ନିଜେ ପ୍ରେସମିଟ୍ କରିକି କାଲକୁଲେଟ୍ କରିଥିଲୁ, 96.5 ଲକ୍ଷ ପରିବାର, ଯଦି ଗୋଟିଏ ପରିବାର ସଦସ୍ୟ ଆମେ 4-5 ଧରୁ, ସେଥିରୁ ଯଦି ଜଣେ ଜଣେ ପଡ଼ନ୍ତି ହସ୍ପିଟାଲକୁ ଯାଆନ୍ତି, ତାହେଲେ ଆପଣଙ୍କର ଅତି କମରେ ବଜେଟ୍ 20,000 କୋଟି ଟଙ୍କା ବର୍ଷକୁ ଲାଗିବ,
ହୁଁ 96.5 ଲକ୍ଷ। ହୁଁ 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 ହୁଁ।
ନାଇଁ, ଆପଣ
କିନ୍ତୁ ସମସ୍ତେ ତ ପଡୁନାହାନ୍ତି ନା, କିନ୍ତୁ ସମସ୍ତେ ତ ପଡିବେନି ନା।
20,000 କୋଟି ଟଙ୍କା। ତେଣୁ ଏଥିପାଇଁ ଆପଣ ଚିନ୍ତା କରନ୍ତୁ, ଯେଉଁ ତାର ଗୋଟେ କାହିଁକି ପଡ଼ୁନାହାନ୍ତି, ବହୁତ ସମୟରେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ବହୁତ ସମୟରେ ସେବା ନ ପାଇବା ଲୋକ ସେବା ପାଉଛି, ଆଉ ସେବା ଯେଉଁଟା ମିଳିବା
ହୁଁ ହୁଁ ହୁଁ।
ବାସ୍ ସେଇଟା ତ ହଉଛି।
କଥା ସେଟା ମିଳୁନାହିଁ,
ନାଇଁ,
ଆଚ୍ଛା, ଓକେ, ନାଇଁ,
ସେଥିପାଇଁ 2000 କୋଟି ଟଙ୍କା ଆପଣ ଚିନ୍ତା
କଣ ଜଷ୍ଟିଫାଇ କରିବା ପ୍ରଶାନ୍ତ ଭାଇ?
ଇଏ ମୋ ପାଖରେ ଆଉ ସମୟ ନାହିଁ,
କରନ୍ତୁ, 96 ଲକ୍ଷ କୋଟି
ପ୍ରଶାନ୍ତ ଭାଇ,
କିନ୍ତୁ
ଟଙ୍କାକୁ 2000 କୋଟି ଆଦୌ ନୁହେଁ।
ଗୋଟେ ମିନିଟ୍, ଗୋଟେ ପ୍ରଶାନ୍ତ ଭାଇ, ଆପଣ କଣ
ଗୋଟେ ମିନିଟ୍ ମୋ ପାଖରେ ନାହିଁ,
ଆଉ ବାକି ନାଇଁ
ଜଷ୍ଟିଫାଇ କରିବା ପାଇଁ ଚାହୁଁଛନ୍ତି ମୁଁ କହିପାରିବିନି।
30 ସେକେଣ୍ଡ,
ନାଇଁ ନାଇଁ, ମୁଁ ଏହା
ହଁ, ମୁଁ କହୁଛି
ଲାଷ୍ଟ 30 ସେକେଣ୍ଡ।
ଜଷ୍ଟିଫାଏ କରିବାକୁ ଚାହୁଁଛି ଯେ ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଛି, ତାର କ'ଣ ଅସୁବିଧାଟା ମୁଁ କହୁଛି, ତାର ସର୍ଟଫଲଟା ଆମେ କହୁଛୁ।
ପ୍ରଶାନ୍ତ ଭାଇ, ଜଷ୍ଟିଫାଇ ଶୁଣନ୍ତୁ, ମୁଁ କହିଦଉଛି। ଆପଣଙ୍କର ସବୁ ପରିବାରର ରୋଗ, ଯୋଉ ପରିବାରର ରୋଗ ହବ ତା ପାଇଁ ସରକାରଙ୍କ ଦାୟିତ୍ୱ ଏଇଟା।
ନାଇଁ,
ତାର ଅର୍ଥ ନୁହଁ ଇନ୍ସୁରାନ୍ସ କମ୍ପାନୀରେ ଆଜ୍ଞା ପଇସା ଦେଇକି
ବାକି ରହିଲା ଆୟୁଷ୍ମାନ ଭାରତ, ଆୟୁଷ୍ମାନ ଭାରତ ଗୋଟେ
ଇଏ
ହନ୍ତସନ୍ତ ହେବେ।
ଇନ୍ସୁରାନ୍ସ ସ୍କିମ୍ ଆମେ ଜାଣିଛୁ, କିନ୍ତୁ
ଓକେ, ମୋ ପାଖରେ ବିଲକୁଲ ଆଉ ସମୟ ନାହିଁ।
ଇନ୍ସୁରାନ୍ସ କମ୍ପାନୀ କି ପ୍ରିମିୟମ ଫସଲ
ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି
ଚର୍ଚ୍ଚା ଇଏ
ବୀମା କଲା ଭଳିଆ ଆମେ କରିବୁ insurance company, private insurance company ପାଖରେ?
ସେମାନେ ଯେ health insurance ସ୍କିମ୍ରେ ଯିବେ ନାହିଁ, ଅସୁବିଧା କ'ଣ ଅଛି?
ନା, ଆପଣ ଚାହୁଁଛନ୍ତି ଫସଲ ବୀମା କଲା ଭଳିଆ କରିବା,
ନାଇଁ, ଓକେ, ନାଇଁ, ଇଏ ନାଇଁ,
ପ୍ରାଇଭେଟ ସେଟା ଆପଣଙ୍କର ଆଜ୍ଞା, ସେଇଟା
ପ୍ରଧାନମନ୍ତ୍ରୀ ଫସଲ ବୀମା କରିବା?
ପ୍ରକୃତରେ ଇଏ
ଓଡ଼ିଶା ସରକାରଙ୍କର ଅଯୋଗ୍ୟ ପଣିଆ ଯେ
କି ଆଶ୍ଚର୍ଯ୍ୟ କଥା!
ନାଇଁ, କୋଉ ଯୋଜନା
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ 620 କୋଟି ଟଙ୍କା ଦେଇକି ଚୁପ୍
ଏବେ ପୁଣି ଆପଣ ଇନ୍ସୁରାନ୍ସ
ଲୋକ ଆଜ୍ଞା,
ବସିଛନ୍ତି, ଆପଣ ତା କରୁନାହାନ୍ତି
କରିବା ପାଇଁ କହୁଛନ୍ତି,
ପ୍ଲିଜ ପ୍ଲିଜ ପ୍ଲିଜ,
କେମିତିକା?
ଏବେ ଇନ୍ସୁରାନ୍ସ ସ୍କିମ୍କୁ
ବହୁତ ବହୁତ ଧନ୍ୟବାଦ ଦେବି, ବହୁତ
ସେ କ୍ଲେମ୍ଟା ଆପଣ ତ
ଆମେ ଆଡପ୍ଟ
ବହୁତ
ପଇସା ଦଉଛନ୍ତି,
କରିବା ପାଇଁ କହୁଛନ୍ତି।
ଧନ୍ୟବାଦ ତୁମନାଥ ବାବୁ, ମୋର
ଦେବେନି କେମିତି?
ନାଇଁ, ଶୁଣ, ଗୋଟେ କଥା ହଉଛି
ସମୟ ନାହିଁ, ବିଲକୁଲ
କଥା ହେଉଛି ଆମେ ଆଜିର ଦିନରେ କ୍ୟାସ୍ ମ୍ୟାଡ଼ାମ
ଫସଲ ବୀମା ଯୋଉ କୁହାହଉଛି, ଆରେ ଫସଲ ବୀମା କାହିଁ ମିଳୁନି?
ବିଲକୁଲ ସମୟ ନାହିଁ।
ହେଲ୍ଥ ଇନ୍ସୁରାନ୍ସ ଯେଉଁ ପ୍ରାଇଭେଟ କମ୍ପାନୀରେ ଆମେ କରୁଛୁ,
ରାଜ୍ୟ ସରକାର ଯୋଉ କମିଟି କରିବା କଥା ସେ କମିଟି କରିନାହାନ୍ତି।
ନାଇଁ, ଏଗୁଡ଼ା ସବୁ ଧରା
ଧରନ୍ତୁ ମୁଁ ବିଜୁ ସ୍ୱାସ୍ଥ୍ୟ
ନାଇଁ,
ପଡ଼ିଗଲାଣି,
କଲ୍ୟାଣ କାର୍ଡରେ
ଇଏ
ଆପଣ କାହିଁକି କହୁଛନ୍ତି?
ହସ୍ପିଟାଲ
okay,
ସବୁ ଧରା ପଡ଼ିଗଲାଣି,
ପ୍ରିନ୍ସିପାଲ ସେକ୍ରେଟାରୀଙ୍କ
time up, time up.
ସବୁ
ଅଧ୍ୟକ୍ଷତାରେ
ଧନ୍ୟବାଦ ଦେବି
ଧରା
ଯୋଉ କମିଟି ହେବା
ରବିବାବୁ,
ପଡ଼ିଗଲାଣି।
କଥା ହେଇନି,
ପ୍ରଶାନ୍ତ ବାବୁ,
ଫସଲ ବୀମାଟା କଣ ଧରା
ହବ